କେନ୍ଦୁଝର_ଅବକାରୀ_ବିଭାଗର_ଚଢ଼ାଉ, ବିପୁଳ ପରିମାଣର ମଦ ସମେତ ପୋଚ ଜବତ। ଅବକାରୀ ବିଭାଗ ପକ୍ଷରୁ କେନ୍ଦୁଝର ସଦର ଏବଂ ଟାଉନ ଥାନାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବ୍ୟାପକ ପରିମାଣରେ ମଦ ଜବତ କରିବା ସହ ଗୋଟିଏ ୟାମା ସ୍କୁଟର ଜବତ କରାଯାଇଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ଅଧ୍ୟକ୍ଷତାରେ ସଦର ଥାନା ନରସିଂହପୁରରୁ 112 ଲିଟର ମହୁଲି ମଦ ଜବତ କରିବା ସହ 985 କେଜି ପୋଚ ନଷ୍ଟ କରିଥିବା ବେଳେ ସେହି ନରସିଂହପୁରର ଦିବାକର ମାଝୀ ନାମକ ଜଣେ ବ୍ୟକ୍ତିଠାରୁ 15 ଲିଟର ମଦ ଜବତ କରି ଆସାମୀକୁ ଗିରଫ କରାଯାଇଛି। ସେହିପରି କଲେଜ ରୋଡରେ ମଧ୍ୟ ଚଢ଼ାଉ କରି ଗୋଟିଏ ୟାମା ସ୍କୁଟରରେ ମୋଟର ଟ୍ୟୁବ୍ ଦ୍ୱାରା ଦେଶୀ ମହୁଲି ମଦ ଚାଲାଣ ହେଉଥିବା ବେଳେ ସ୍କୁଟରକୁ ଜବତ କରିବା ସହ ସ୍କୁଟରରେ ଥିବା 35 ଲିଟର ମହୁଲି ମଦ ଜବତ କରିଛନ୍ତି। ତେବେ ଉକ୍ତ ସ୍କୁଟର ନମ୍ବର OD 09 Q 3628 ବୋଲି ଜଣାପଡ଼ିଛି। ତେବେ ଏହି ଚଢ଼ାଉରେ ସର୍ବମୋଟ 162 ଲିଟର ମହୁଲି ମଦ ଜବତ କରିଥିବା ବେଳେ 985 କେଜି ମହୁଲ ପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉରେ ଇନ୍ସପେକ୍ଟର ବେଣୁଧର ସାମଲ, ଚନ୍ଦନ କୁମାର ମଣ୍ଡଳ, ଓଆଇସି ରଞ୍ଜନ କୁମାର ପାତ୍ର, ସ୍ୱାଭିମାନ ବର୍ଜେନା, ଗିରିଜାନନ୍ଦନ ଜେନା, ମାନସ ରଞ୍ଜନ ସାମନ୍ତରାୟ, ଏଏସ୍ଆଇ ଜଗନ୍ନାଥ ଭିତିରିଆ ସମେତ କନେଷ୍ଟବଳ ଲକ୍ଷ୍ମଣ କୁମାର ନାୟକ, ଅଖିଳ ଚନ୍ଦ୍ର ସର୍ଦ୍ଦାର, ରଶ୍ମିରେଖା ମହାନ୍ତ, ଆଲୋକ କୁମାର ସାହୁ, ସନ୍ଦୀପ କୁମାର ଜେନା, ସଂଗ୍ରାମ କେଶରୀ ସାମଲ ଏବଂ ପ୍ରହ୍ଲାଦ ମହାନ୍ତ ପ୍ରମୁଖ ସାମିଲ ଥିଲେ। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।